ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଚାଷୀଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦେବା ସହିତ ଚାଷୀଙ୍କ ଉପରେ ହୋଇଥିବା ପୋଲିସର ଦମନ ଲୀଳା ବିରୁଦ୍ଧରେ ଦିଆଯାଇଥିଲା ଏହି ବନ୍ଦ ଡାକରା। ଏଥିରେ ବୌଦ୍ଧ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ମଧ୍ୟ ସାମିଲ ହୋଇଥିଲେ। ବନ୍ଦ ଫଳରେ ବୌଦ୍ଧ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ଏହାସହ ଗାଡ଼ି ଚଳାଚଳ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ବନ୍ଦ ସମୟରେ ହିଂସାକାଣ୍ଡକୁ ବାଦ ଦେବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଦିଲ୍ଲୀରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ଦିଗରେ ଅନବରତ ଉଦ୍ୟମ ଜାରି ରଖିଥିବା ପ୍ରଗତିଶୀଳ ବୁଦ୍ଧିଜୀବୀ ଫୋରମ୍ ଦି ଇଣ୍ଟେଲେକ୍ଟସ ଆନୁକୂଲ୍ୟରେ ବିଶ୍ୱ ମାତୃଭାଷା ଦିବସ ସ୍ଥାନୀୟ ସମ୍ବିଧାନ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନ୍ୟ ରାଜ୍ୟର ଶାସ୍ତ୍ରୀୟ ଭାଷା ବିଶାରଦ, ଗବେଷକ, ଶିକ୍ଷାବିତ୍ ଓ ଆଲୋଚକମାନଙ୍କୁ ନେଇ ଦୁଇଦିନିଆ ଆଲୋଚନା ଚକ୍ର ଓ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆୟୋଜନ କମିଟିର ଅଧ୍ୟକ୍ଷ ଡକ୍ଟର ଭଗବାନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ପ୍ରତିଭା ରାୟ, ବିଶିଷ୍ଟ ନୃତ୍ୟଗୁରୁ ସରେନ ଲୟର, ଭାଷାବିତ୍ ପଞ୍ଚାନନ ମହାନ୍ତି, ଦୀପ୍ତି ତ୍ରିପାଠୀ, ଚିତ୍ରଶିଳ୍ପୀ କୁଳମଣି ବିଶ୍ୱାଳ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷାର ଶୁଦ୍ଧତା, ସମୃଦ୍ଧି ଉପରେ ନିଜର ମତବ୍ୟକ୍ତ ରଖିଥିଲେ। ଦ ଇଣ୍ଟେଲେକ୍ଟସ ଅଧ୍ୟକ୍ଷ ଦେବେନ୍ଦ୍ର ରାଉତ ସ୍ୱାଗତ ଭାଷଣ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପ୍ରେମାନନ୍ଦ ସ୍ୱାଇଁ, ଶହୀଦ ଟାଏବ, ସ୍ମୃତିଧାରା ରାଉତ, ଏମ୍ଏସ୍ ଜମାନ ପ୍ରମୁଖ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଶହୀଦ ଯବାନମାନଙ୍କ ପ୍ରତି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଘଣ୍ଟସୋଲା ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକ ଜଣକ କନ୍ତେସିର ଗାଁର ଦିଗଚିନାଗୁନ ବୋଲି ଜଣାପଡ଼ିଛି। ଯୁବକ ଜଣକ ବିଳମ୍ବିତ ରାତିରେ ଫେରୁଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିବା ଅନୁମାନ କରାଯାଉ। ତେବେ ଆଜି ସକାଳେ ସ୍ଥାନୀୟ ଲୋକେ ତାଙ୍କୁ ଚିହ୍ନଟ କରିବା ପରେ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଏହି ରାସ୍ତାର ପ୍ରତ୍ୟହ ଶହ ଶହ ଭାରୀ ଯାନ ଯାଉଥିବା ବେଳେ ଡ୍ରାଇଭରମାନେ ବେପରୁଆ ଭାବେ ଗାଡ଼ି ଚଳାଉଥିବା ଅଭିଯୋଗ ହେଉଛି। ତେବେ ଘଟଣାସ୍ଥଳରେ କେସିଙ୍ଗା ଅତିରିକ୍ତ ତହସିଲଦାର, ପୋଲିସ ଏସ୍ଡିପିଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଛନ୍ତି।
ଆକ୍ସିଡେଣ୍ଟଟା ମୁଇଁ ଜାଣେ, 4 ବଜେ ମୁଁ ଉଠି ଝାଡ଼ା ଯାଉଥିଲେ ଦେଖିଛି।
ଆପଣ ନିଜେ ଜଣେ ଦେଖିଛନ୍ କି ଆଉ କିଏ କିଏ ଦେଖିଥିଲେ?
ତାପରେ ମୁଇଁ ଆମ ଘର ପାଖର ବାବୁକେ ଉଠାଲି। ତାପରେ ଆମ ଘରେ ଘରେ ପରିବାର ସବୁ ଉଠା ଉଠି ହେଲୁ, ପଡ଼ା ଲୋକ ଆସିଲେ ସବୁ।
ଆମର ବଞ୍ଜା ଲାଗବେ ଆଜ୍ଞା।
ତାଙ୍କର ନା କାଣା?
ଦିଗ ଚିନାଗୁଣ୍ଡ।
ଏଇଟା କେତେବେଲେ ଆକ୍ସିଡେଣ୍ଟ ଖବର ପାଇଲେ ଆପଣ?
ସେ ଆମେ ତ ଆଜ୍ଞା 5 ବଜା ଭିତରେ ସୋର ପାଇଲୁ ଯେ କିଏ ନେଇ କିଏ ବୋଲି। ଆମେ ଆସିଲା ଭିତରେ ଦେଖିଲା ବେଳକୁ ଆମର ନିଜର ବଞ୍ଜା ପଡ଼ି ରହିଛି।
ରାୟଗଡ଼ା ଯିବାର ଥିଲା। ଏବେ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛେ। ଗୋଟେ ପିଲାକୁ ଆକ୍ସିଡେଣ୍ଟ କରିକି କନ୍ ଗାଡ଼ି ଚାଲିଗଲା, ସେଟା ଜଣାପଡ଼ୁନାହିଁ। ଏବେ ବସ୍ରେ ଆମେ ବସିଛୁ। ବସ୍ଟା ଯେତେବେଳେ ନାଇଁ ଛାଡ଼ବା ସେତେବେଳେ ପର୍ଯ୍ୟନ୍ତ ଗଲା ବେଳକୁ ମୋତେ ରାୟଗଡ଼ା ଯିବାର ଅଛି, ଅସୁବିଧା ଅଛି।
ବିଧାୟକ ଦେବାଶିଷ ସାମନ୍ତରାୟଙ୍କ କୁଶପୁତ୍ତଳିକା ଦାହ କଲା ପାରାଦୀପ କଂଗ୍ରେସ। ସମଗ୍ର ଦେଶ ପୁଲୱାମା ଆକ୍ରମଣରେ ଶହୀଦଙ୍କ ନିମନ୍ତେ ସମବେଦନା ଜଣାଉଥିବା ବେଳେ ନିଆଳି ରତନପୁରରେ ଶହୀଦ ମନୋଜ ବେହେରାଙ୍କ ଶେଷକୃତ୍ୟ ସମ୍ପନ୍ନ ବେଳେ ତାଙ୍କ ଦାଦାଙ୍କୁ ଯେଉଁ ବ୍ୟବହାର ଜଣାଇଥିଲେ ଦେବାଶିଷ, ସେଥିପାଇଁ ଆଜି ବିଶ୍ୱରେ ଓଡ଼ିଶା ନିନ୍ଦିତ। ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା। ଓଡ଼ିଶାର ଚିତ୍ର ଚରିତ୍ରକୁ ନେଇ ତାଙ୍କ ପାଇଁ ବିଶ୍ୱ ଦରବାରରେ ଉଠିଲା ପ୍ରଶ୍ନ। ଏଭଳି ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ପାରାଦୀପ କଂଗ୍ରେସ। ସ୍ଥାନୀୟ ମେଡିକାଲ ଛକରୁ କଂଗ୍ରେସ କର୍ମୀମାନେ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଥାନା ଛକରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ପାରାଦୀପରେ ଦିନକୁ ଦିନ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପାରାଦୀପ ନାଗରିକ ମଞ୍ଚର ସଦସ୍ୟ। ଦୀର୍ଘ 3 ସପ୍ତାହ ପୂର୍ବରୁ ଏନେଇ ନାଗରିକ ସଦସ୍ୟମାନେ ଆରମ୍ଭ କରିଥିଲେ ଧୂଳି ସତ୍ୟାଗ୍ରହ। ପାରାଦୀପରେ ବଢୁଥିବା ପ୍ରଦୂଷଣ ମାତ୍ରାକୁ ଦୃଷ୍ଟିରେ ରଖି ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଏହାର ସମାଧାନର ବାଟ କରିବା ପାଇଁ ଲିଖିତ ଭାବେ ଜଣାଇଥିଲେ। ହେଲେ ପ୍ରଶାସନ ଚୁପ୍। ଏନେଇ ନିଜ ଦେହରେ ଧୂଳି ବୋଳି ହୋଇ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ କାର୍ଯ୍ୟାଳୟକୁ ଯାଇ 15 ଦଫା ଦାବି ନେଇ ଲିଖିତ ଅଭିଯୋଗ କରିଥିଲେ। ମାତ୍ର 3 ସପ୍ତାହ ବିତି ଯାଇଥିଲେ ବି ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ନାଗରିକ ମଞ୍ଚର ସଭାପତି ଅୟସକାନ୍ତଙ୍କ ସମେତ ସଦସ୍ୟମାନେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ 15 ଦଫା ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ ବୋଲି ମଞ୍ଚର ସଭାପତି କହିଛନ୍ତି।